ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ। ଆଜିର ଅପଡ଼େଟ୍ଟି ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ, ଯାହାକି ବହୁତ ବଡ଼ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି। ଆଜି ପାଇଁ ମୁଁ ଦେଖେଇବି କ'ଣ ସବୁ ହେଇଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ସେ ଅପଡ଼େଟ୍ଟି କ'ଣ ଅଛି। ଦେଖନ୍ତୁ, ଫସଲ ବୀମା ପାଇଁ ଝାରସୁଗୁଡ଼ାର ବଡ଼ ଅପଡ଼େଟ୍ ଆସିଛି, ଆଉ ଯାହାକି ବୀମା ଟଙ୍କା ଦେବା ପାଇଁ ଲାଞ୍ଚ ମାଗିଛନ୍ତି। ଆପଣ ଦେଖିପାରୁଥିବେ, କ୍ରପ୍ କଟିଂ ସମୟରେ କ'ଣ ହୁଏ ନା, ଚାଷୀମାନଙ୍କୁ ଲାଞ୍ଚ ମଗାଯାଏ କମ୍ପାନୀ ପିଲାମାନେ ଆଉ ସରକାରୀ ଚାକିରି କରୁଥିବା ଅଧିକାରୀମାନେ। ତ ଏଇଟା ହେଉଛି ଝାରସୁଗୁଡ଼ାର ଗୋଟେ ମାନେ ଯେଉଁଟା ଘଟଣା, 20,000 ଟଙ୍କା ସେମାନେ ଲାଞ୍ଚ ନେଇକି ଧରା ପଡ଼ିଲେ। ଦେଖନ୍ତୁ, ଲେଖା ଅଛି, କୃଷି ବିଭାଗରେ କାର୍ଯ୍ୟ କରୁଥିବା କନିଷ୍ଠ କିରାଣୀ, ଯିଏକି କ୍ଲର୍କ ଅଜୟ ପାଣ୍ଡେ, ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆଉ ଏଇଟା କ'ଣ ପାଇଁ ନେଲେ? ଫସଲ ବୀମା କରାଇ ଦେବାକୁ ଲାଞ୍ଚ ନେଲେ, ଚାଷୀମାନଙ୍କୁ ସେ ଠକୁଥିଲେ। ଶ୍ରୀ ପାଣ୍ଡେ କୁଲେମୁରା ଗ୍ରାମର ଜଣେ ଚାଷୀଙ୍କୁ ଖରିଫ ଫସଲର ବୀମା କରାଇ ଦେବାକୁ କହି 20,000 ଟଙ୍କା ଦାବି କରିଥିଲେ। ଏ ସମ୍ପର୍କରେ ଅଭିଯୋଗକାରୀ ଚାଷୀ ପ୍ରେମାନନ୍ଦ ଶାହ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଆସି ଆଜି ଅପରାହ୍ନରେ, ମାନେ କାଲି ଅପରାହ୍ନରେ ଝାରସୁଗୁଡ଼ା କୃଷି ବିଭାଗ କାର୍ଯ୍ୟାଳୟରେ ଛପି ରହିଥିଲେ। ଏ ସମୟରେ ପ୍ରେମାନନ୍ଦ ରସାୟନ ବୋଲା ଟଙ୍କା କନିଷ୍ଠ କିରାଣୀ ପାଣ୍ଡେଙ୍କୁ ଦେବା ପରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ କାବୁ କରିଥିଲେ। ଏଇଟା ହେଉଛି ଫସଲ ବୀମାର ବଡ଼ ଅପଡ଼େଟ୍ଟା। ଦେଖନ୍ତୁ, ଯଦି ଆପଣମାନଙ୍କୁ କେହି ଲାଞ୍ଚ ଦେବାକୁ, ମାନେ କେହି ଲାଞ୍ଚ ନେବାକୁ ଚେଷ୍ଟା କରୁଛନ୍ତି ଆପଣଙ୍କ ଠାରୁ, ଗତ ବର୍ଷର ଇନ୍ସୁରାନ୍ସଟା ଆମେ କରାଇଦେବୁ କହିକି, ଆପଣ ନିଶ୍ଚୟ କରନ୍ତୁ କି ଆପଣ ଲାଞ୍ଚ ଦେବେ ନାହିଁ। କାରଣ ଲାଞ୍ଚ ଦେଲେ କାମ ହେବ ନାହିଁ। ଯାହା ହେବ ଆପଣଙ୍କର ଡକ୍ୟୁମେଣ୍ଟ ବେସିସ୍ରେ ହେବ, ଆପଣଙ୍କର ରିପୋର୍ଟ ବେସିସ୍ରେ କାମ ହେବ। ଏଇଟା ହେଉଛି ବର୍ତ୍ତମାନର ବଡ଼ ଖବର। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ଅଛି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ କୁଶପୁତ୍ତଳିକା କାଲି ଦାହ କରିଥିଲେ କୁଚିଣ୍ଡାର ଉପଖଣ୍ଡର ଚାଷୀମାନେ। ଆଉ ଆମେ କାଲି ଭିଡ଼ିଓ ଫୁଟେଜ ଦେଖାଇଥିଲୁ। ଏଇଠି ମଧ୍ୟ ଲେଖା ଅଛି ଯେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଉ ଫସଲ ବୀମା ଟଙ୍କା ଦାବି କରିକି ଏ ଯେଉଁ କୁଚିଣ୍ଡା ଉପଜିଲ୍ଲାପାଳ ଆବାସିକ ତାଙ୍କର ଯେଉଁ ବାସଗୃହ ପାଖରେ ବସଷ୍ଟାଣ୍ଡ ଛକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଧାୟକ କିଶୋର ନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହିତ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାଇଥିବା ଇନପୁଟ୍ ସବସିଡ଼ି, ଯାହାକି 200 କୋଟି ଘୋଷଣା କରିଥିଲେ ରାଜ୍ୟ ସରକାର, ସେସବୁ ଚେକ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନାମରେ ଉପଜିଲ୍ଲାପାଳଙ୍କୁ ଫେରସ୍ତ କରିଥିବା ଜଣାପଡ଼ିଛି, ଯାହାକି 100ରୁ 500 ଟଙ୍କା ଜମା, ମାନେ ପାସବୁକ୍ରେ 100ରୁ 500 ଟଙ୍କା ଜମା ହେଇଥିଲା। ତ ଏଇଟା ତୀବ୍ର ପ୍ରତିକ୍ରିୟା କରିଥିଲେ ଚାଷୀମାନେ। ଏଇଟା ବି ହେଉଛି ଯେଉଁ ଇନପୁଟ୍ ସବସିଡ଼ିକୁ ନେଇ ଚାଷୀମାନଙ୍କର ଆନ୍ଦୋଳନ କାଲି ହେଇଥିଲା। ତାପରେ ଦେଖନ୍ତୁ, ଆଉ କ'ଣ ସବୁ ଅପଡ଼େଟ୍ ରହିଛି। ଏଠି ଦେଖିପାରୁଥିବେ, ଲାଞ୍ଚରେ ଟଙ୍କା ସହ ବାଦାମ ମୁଗ। ଏଇଟା ବି ଗୋଟେ ତହସିଲଦାର, ଯିଏକି ମାନେ ଆଜି ଧରା ପଡ଼ିଲେ, ସେ ରାଜସ୍ୱ ବିଭାଗର କାର୍ଯ୍ୟ ପାଇଁ ସେ ଲାଞ୍ଚ ମାଗିଥିଲେ। ଏମିତି ମାନେ ବର୍ତ୍ତମାନର କଥା ଦେଖନ୍ତୁ, ଯେତେବେଳେ ଆମେ ଚାଷୀଙ୍କ କଥା ଦେଖେଇବା, ଏଇଠି କାଲି ଆମର ଯେଉଁ ପ୍ରଧାନ ଅଛନ୍ତି, ଯିଏକି ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ କାଲି ଫସଲ ବୀମାକୁ ନେଇ ବହୁତ କଥା ସେ ବଖାଣିଥିଲେ। ସେ କହିଥିଲେ କ'ଣ ନା, ଦେଖନ୍ତୁ, କଥା ଏଇଆ ଯେ ଚାଷୀଙ୍କର ଭୋଟ ହାତେଇବାକୁ, ଚାଷୀଙ୍କ ଭୋଟ ପାଇବା ପାଇଁ ଏବେ ଏମିତି ରଣନୀତି କରୁଛନ୍ତି, ଏମିତି ରାଜନୀତି କରୁଛନ୍ତି କି ବିଜେଡ଼ି ବିଜେପି ଉପରେ ଆରୋପ ଲଗାଉଛି, ବିଜେପି ବିଜେଡ଼ି ଉପରେ ଆରୋପ ଲଗାଉଛି। ଏମିତି ଦୁଇ ଜଣ, ମାନେ ଦୁଇ ପାର୍ଟି, ଯେଉଁଟାକି ଦୁଇ ପାର୍ଟିକୁ ଟାର୍ଗେଟ୍ କରି କଥା ହେଉଛନ୍ତି। ଏଠି ଲେଖା ହେଉଛି ଯେ ଫସଲ ବୀମା ଚାଷୀମାନଙ୍କୁ ଦେବା ପାଇଁ ଲମ୍ବା ସମୟ ଲାଗିଗଲା, ଚାଷୀମାନେ ପାଇଲେ ନାହିଁ, ଏଇଟା ବିଜେପି କହୁଛି। ୟା ପରେ ପୁଣି ସେ କହୁଛି ଯେ ଅନ୍ୟ ପ୍ରସଙ୍ଗ ନାହିଁ ଏମାନଙ୍କ ପାଇଁ, ବର୍ତ୍ତମାନ ଏହି ପ୍ରସଙ୍ଗ ମୁଖ୍ୟ ହେଇଗଲା। ଆଉ ସେପରି ପୁଣି ଲେଖା ଅଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ କଡ଼ା ଜବାବ, ମାନେ ଯେଉଁଟାକି ଆମର ଯେଉଁ ବିଜେଡ଼ି ପାର୍ଟି କଡ଼ା ଜବାବ ଦେଲେ। ୟା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, 22 ବର୍ଷ ଧରି ସରକାର କ'ଣ କରୁଛନ୍ତି? ସେ କିଛି କରିପାରିଲେନି, ଖାଲି ଚାଷୀମାନଙ୍କୁ ଠକି ଚାଲିଛନ୍ତି। ଏବେ ଇନପୁଟ୍ ସବସିଡ଼ି ମଧ୍ୟ ଦିଆଗଲା। ଇନପୁଟ୍ ସବସିଡ଼ି ଦିଆଗଲା ମଧ୍ୟରେ ପଦ୍ମପୁର ତିନିଟା ବ୍ଲକରେ କାହିଁକି ଚାଷୀମାନେ ତାଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟ ନାହିଁ, ସେ ସେମିତି କହିଲେ। ଏପଟେ ପୁଣି କହୁଛନ୍ତି ଆମର ଯେଉଁ ସସ୍ମିତ ପାତ୍ର, ଯିଏକି ବିଜେଡ଼ିର ସାଂସଦ ସସ୍ମିତ ପାତ୍ର, ସେ କହୁ ରାଜ୍ୟସଭା ସାଂସଦ, ସେ କହୁଛନ୍ତି ଯେ ଚାଷୀମାନଙ୍କର ଯେଉଁ 600 ଚାଷୀ ମୃତ୍ୟୁ ହେଲା ପରେ ହିଁ ତାଙ୍କର ଯେଉଁ ଚାଷୀ ବିରୋଧୀ ଆଇନ, କୃଷି ଆଇନ ଯେଉଁ ଥିଲା, ସେଇଟା ମାନେ ପ୍ରତ୍ୟାହାର କରାହେଲା। ତାପରେ ସେ ଧାନ କୁଇଣ୍ଟାଲ ପିଛା 2930 ଟଙ୍କାରୁ ଆଉ ଉପରକୁ ଯାଉନି। ଏପଟେ 2018ରେ ମାନେ କେନ୍ଦୁପତ୍ର 18% GST, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ରଖିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ତ ଏମିତି।
ତାପରେ ବି ଜିଲ୍ଲାରେ ବି ମାନେ ଚାଷୀମାନେ ଯେଉଁଟାକି ମଣ୍ଡିରେ ଧାନ ବିକା ଷ୍ଟାର୍ଟ ହେଇଗଲା, ପ୍ରତ୍ୟେକ ଜିଲ୍ଲାରେ ଷ୍ଟାର୍ଟ ହେଇଗଲା। ତ ଏଇଟା ହେଉଛି ଆଜିର ଅପଡ଼େଟ୍, ଯାହାକି ଫସଲ ବୀମା ଅପଡ଼େଟ୍ ଥିଲା। ଆଉ ଯାହା କିଛି ଅପଡ଼େଟ୍ ଆସିବ, ଟଙ୍କା କେବେ ଆସିବ, କ'ଣ ଯାହା କିଛି ବି ମିନିମମ୍ ମାନେ ଆପଣଙ୍କୁ ଅପଡ଼େଟ୍ ଦେବା ଆମେ ଚାହୁଁଛୁ, ଆପଣଙ୍କୁ ସବୁ ଅପଡ଼େଟ୍ଟା ଏଇ ଚ୍ୟାନେଲରେ ମିଳିଯିବ। ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।